ରାଜ୍ୟରେ କାର୍ଯ୍ୟକାରୀ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆସନ୍ତା ଏପ୍ରିଲ 1 ଦିନ ସାରା ରାଜ୍ୟରେ ଏହି ଯୋଜନାର ଶୁଭାରମ୍ଭ ହେବ। ଏଥିସହିତ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ମଧ୍ୟ ସେହିଦିନ ଶୁଭାରମ୍ଭ ହେବ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ, ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଯୋଜନାର ଶୁଭାରମ୍ଭ ପାଇଁ ରାଜ୍ୟର ସମସ୍ତ 1438 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯୋଜନାର ପ୍ରଚାର ଏବଂ ପ୍ରସାର ପାଇଁ ବ୍ୟାପକ ସଚେତନତା ଅଭିଯାନ ମଧ୍ୟ ଆରମ୍ଭ କରାଯିବ। ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେବା ପାଇଁ ଜାନୁଆରୀ 13 ତାରିଖ ଦିନ ଆପଣ ଜାଣନ୍ତି, ନୂଆଦିଲ୍ଲୀଠାରେ ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହିତ ରାଜ୍ୟ ସରକାରଙ୍କର ଏକ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ଉଭୟ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ରାଜ୍ୟର 1 କୋଟିରୁ ଅଧିକ ଲୋକ ଉପକୃତ ହେବେ। 1 କୋଟି 3 ଲକ୍ଷରୁ ପରିବାର ଉପକୃତ ହେବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ବିଶେଷ କରି ବ୍ୟକ୍ତିଗତ ଭାବରେ 3 କୋଟି 46 ଲକ୍ଷ ଲୋକ ଉପକୃତ ହେବେ। ଏହି ଦୁଇଟି ଯୋଜନା ଓଡ଼ିଶାରେ ସଂଯୁକ୍ତ ଭାବରେ କାର୍ଯ୍ୟକାରୀ କରାଯିବ। ଏହି ଦୁଇଟି ଯୋଜନା ପାଇଁ ପ୍ରତ୍ୟେକ ହିତାଧିକାରୀଙ୍କୁ ଗୋଟିଏ କାର୍ଡ ବା କୋ ବ୍ରାଣ୍ଡେଡ କାର୍ଡ ଯୋଗାଇ ଦିଆଯିବ। 70 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ସାମିଲ କରାଯିବ ଏବଂ ଏହି ଯୋଜନାରେ ହିତାଧିକାରୀମାନେ ଅଲଗା ଏକ ସ୍ୱତନ୍ତ୍ର ଭାବରେ କାର୍ଡ ପାଇବେ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 67,80,000ରୁ ଅଧିକ ପରିବାର ଉପକୃତ ହେବାକୁ ଥିବାବେଳେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 35,84,000ରୁ ଅଧିକ ପରିବାର ଉପକୃତ ହେବେ। ଏହାଦ୍ୱାରା ରାଜ୍ୟର ସମୁଦାୟ 3.52 କୋଟି ଅର୍ଥାତ୍ 3 କୋଟି 52 ଲକ୍ଷ ଲୋକ ଉପକୃତ ହେବେ ବୋଲି ଜଣାପଡ଼ିଛି। ପ୍ରତ୍ୟେକ ପୁରୁଷ ହିତାଧିକାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା। ସେହିପରି ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପ୍ରଦାନ କରିବେ ସରକାର, ଯାହାଦ୍ୱାରା ବିଶେଷ କରି ପୁରୁଷ ମହିଳାମାନେ ଉପକୃତ ହେବେ। ରାଜ୍ୟ ସରକାର ଯେତେବେଳେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଅନେକ ପ୍ରଶ୍ନ ଉଠୁଥିଲା। ଯେତେବେଳେ ଓଡ଼ିଶାରେ ଦେଖିବା କି ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ଆୟୁଷ୍ମାନ ଯୋଜନାକୁ କେବେ ଲାଗୁ ହେବ, ଯାହାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠୁଥିଲା ଏବଂ ସେ ପ୍ରତୀକ୍ଷାରେ ଆମେ କହିପାରିବା ଅନ୍ତ ହେବାକୁ ଯାଉଛି। ଏପ୍ରିଲ 1ରୁ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ ହେବ। 70 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ ଚିକିତ୍ସା ସୁବିଧା ଏବଂ 70 ବର୍ଷରୁ ବୟୋବନ୍ଦନା ଯୋଜନାରେ ସାମିଲ ହେବେ ପୁରୁଷ ହିତାଧିକାରୀଙ୍କୁ 5 ଲକ୍ଷର ଟ୍ରିଟମେଣ୍ଟର ସୁବିଧା, ମହିଳାଙ୍କୁ 5 ପ୍ଲସ୍ 5 ଅର୍ଥାତ୍ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ, ଯାହାଦ୍ୱାରା ବିଶେଷ କରିକି ସେମାନେ ମଧ୍ୟ ଉପକୃତ ହେବେ। କେବଳ ସେତିକି ନୁହେଁ, ଯେଉଁମାନେ ରାଜ୍ୟ ବାହାରେ ରହିଛନ୍ତି, ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ ମଧ୍ୟ ଅଛି କି ପ୍ରକୃତରେ ଯେଉଁମାନେ ମଧ୍ୟପ୍ରଦେଶରେ ରହିଛନ୍ତି, ଉତ୍ତରପ୍ରଦେଶରେ ରୁହନ୍ତୁ କି ଗୁଜରାଟରେ ରୁହନ୍ତୁ, ସେମାନେ ପ୍ରକୃତରେ ଏ କାର୍ଡର ସୁଫଳ ପାଇପାରିବେ କି? ସରକାର ମଧ୍ୟ ସ୍ପଷ୍ଟ କରିଛନ୍ତି। ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ନ୍ୟୁଜ୍ 18 ଏକ୍ସକ୍ଲୁସିଭ ଯେତେବେଳେ କନକ୍ଲେଭରେ ସାକ୍ଷାତକାର କହିଥିଲେ, ଯେଉଁମାନେ ଯୋଉଠି ଥାନ୍ତୁ ନା କାହିଁକି, ସେମାନେ ଯଦି ସେମାନଙ୍କ ପାଖରେ କାର୍ଡ ରହିଛି, ସେମାନେ ଚିକିତ୍ସା ସୁବିଧା ପାଇପାରିବେ। ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସାର ସୁବିଧା ଏବଂ ପ୍ରତି ଦେଶର 200ରୁ ଅଧିକ ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳୁଛି ଏବଂ ସରକାରଙ୍କର ଗୋଟେ ବଡ଼ ଭିଜନ ରହିଛି କି ଆପଣ ଜାଣନ୍ତି, କେବଳ ରାସନ କାର୍ଡଧାରୀଙ୍କ ପାଇଁ ଏହା ଉପଲବ୍ଧ ଥିଲା। 2018 ମସିହାରେ ଲଞ୍ଚ ହୋଇଥିଲା ବିଏସ୍କେୱାଇ। ଆମେ ଯଦି ବିଏସ୍କେୱାଇ ଏବଂ ଅନ୍ୟପଟେ ଆୟୁଷ୍ମାନ କଥା କହିବା ଏବଂ ଯାହାଦ୍ୱାରା ଦେଖିବା କି ବେଶ ଅଧିକ ଲୋକ କେମିତି ଉପକୃତ ହେବେ। ବିଏସ୍କେୱାଇରେ କ'ଣ ସୁବିଧା ଥିଲା ଏବଂ ଆୟୁଷ୍ମାନରେ କ'ଣ ସୁବିଧା ରହିଛି, ତାହା ମଧ୍ୟ ପୂର୍ବରୁ ସରକାର ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। ଆମେ ମଧ୍ୟ ଟିଭି ସ୍କ୍ରିନରେ ଦେଖାଉଛୁ, ଯେତେବେଳେ ବିଏସ୍କେୱାଇରେ ଥିଲା ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷର ସୁବିଧା, ଏଠି ମଧ୍ୟ ଆୟୁଷ୍ମାନରେ 10 ଲକ୍ଷର ସୁବିଧା। ଦେଶର 200ରୁ ଅଧିକ ହସ୍ପିଟାଲରେ ଟ୍ରିଟମେଣ୍ଟ ମିଳୁଥିଲା। ଏଥର ଦେଖିବା କି 29,000ରୁ ଅଧିକ ହସ୍ପିଟାଲରେ ସେବା ମିଳିବ, ଅର୍ଥାତ୍ ଆପଣ ଯେକୌଣସି ହସ୍ପିଟାଲକୁ ଯାଆନ୍ତୁ। ଅଜେଶ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ଯେତେବେଳେ ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଯୋଜନାକୁ ନେଇକି ଅନେକ ପ୍ରଶ୍ନ ଥିଲା, ରାଜ୍ୟବାସୀଙ୍କର ଉତ୍ସାହ ଥିଲା କି ଓଡ଼ିଶାରେ କେବେ ଲାଗୁ ହେବ ଆୟୁଷ୍ମାନ ଯୋଜନା, ସେ ପ୍ରତୀକ୍ଷାରେ ଆମେ କହିପାରିବା ଅନ୍ତ ହେବାକୁ ଯାଉଛି କି? ଏପ୍ରିଲ 1ରୁ ସରକାର ଲାଗୁ କରିବାକୁ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଐତିହାସିକ ନିଷ୍ପତ୍ତି କୁହାଯାଇପାରିବ କି?
ସେଥିପାଇଁ ଆମେ ଦୁଃଖିତ ଏବଂ ମର୍ମାହତ, କିନ୍ତୁ ଓଡ଼ିଶାର ସ୍ୱାର୍ଥକୁ ବିଜୁ ଜନତା ଦଳ।
ନିଶ୍ଚିତ ଭାବେ ଦେଖନ୍ତୁ, ଏପ୍ରିଲ 1ରୁ ହିଁ ଆୟୁଷ୍ମାନ ଭାରତ ଯୋଜନା ରାଜ୍ୟରେ ଲାଗୁ ହେବ। ଏନେଇ ଯେତେବେଳେ ଜାନୁଆରୀ 13 ତାରିଖରେ ରାଜ୍ୟ ସରକାର ଏବଂ ନ୍ୟାସନାଲ ହେଲ୍ଥ ଅଥରିଟି ମଧ୍ୟରେ ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇଥିଲା, ତାପରେ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଛି ଏବଂ ଜାନୁଆରୀ 1ରୁ ମଧ୍ୟ ଦେଖିବେ ଯୋଜନା ମଧ୍ୟ ଲାଗୁ ହେବ ସାରା ରାଜ୍ୟରେ। ଏବଂ ଏଥିପାଇଁ ଗତକାଲି ଯେତେବେଳେ ସମୀକ୍ଷା ବୈଠକ ବସିଥିଲା ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଏନେଇ ସ୍ଥିର ହୋଇଛି କି ଏପ୍ରିଲ 1ରୁ ହିଁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ତେଣୁ ଦେଖିବେ, ଯେହେତୁ ଗୋଟେ ବଡ଼ ସ୍କିମ୍ ରହିଛି, ପାଖାପାଖି 3 ଲକ୍ଷ 3 କୋଟି 46 ଲକ୍ଷ ହିତାଧିକାରୀ ମଧ୍ୟ ଏଥିରେ ଯୋଡ଼ି ହେବେ। ସମସ୍ତଙ୍କୁ ମଧ୍ୟ ନୂଆ କାର୍ଡ ପ୍ରଦାନ କରାଯିବ, କାରଣ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ରାଜ୍ୟ ସରକାରଙ୍କ ଯେଉଁ ନିଜସ୍ୱ ସ୍କିମ୍, ଦୁଇଟି ଯାକ ଯୋଜନା ମିଶିକରି ଆସିବ।
ତେଣୁ ଏଥିପାଇଁ ନୂଆ କାର୍ଡ ମଧ୍ୟ ପ୍ରଦାନ କରାଯିବ। ୟା ବାଦ ଦେଖିବେ, ଯେଉଁ କଥା ମଧ୍ୟ ପୂର୍ବରୁ କୁହାଯାଉଥିଲା, ଯେହେତୁ ଆୟୁଷ୍ମାନ ଭାରତ ଇନ୍ସୁରାନ୍ସ ମୋଡରେ ଥିଲା, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆସୁରାନ୍ସ କ୍ୟାସଲେସ୍ ଥିଲା। ତେଣୁ ଯେହେତୁ ରାଜ୍ୟ ସରକାର ନିଜସ୍ୱ ଯୋଜନା କଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବଦଳରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କଲେ, ତେଣୁ ଆକୁ ମଧ୍ୟ କ୍ୟାସଲେସ୍ କରିଛନ୍ତି। ତେଣୁ ଦୁଇଟି ଯୋଜନା ଯେତେବେଳେ ମିଶି ଯାଉଛି, ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଇଏ ସମ୍ପୂର୍ଣ୍ଣ ଏ କାର୍ଡଟି କ୍ୟାସଲେସ୍ ଭାବେ କାମ କରିବ। ଅର୍ଥାତ୍ ଜଣେ ହିତାଧିକାରୀ ଏ କାର୍ଡ ଦେଖେଇ ଚିକିତ୍ସା ସୁବିଧା ମଧ୍ୟ ପାଇବ। ପୂର୍ବପରି ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ପ୍ରତି ପରିବାର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇବେ, ଆଉ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ଆଉ ଏଥିରେ ଆଉ ଗୋଟେ ନୂଆ ବ୍ୟବସ୍ଥା ଆଡ୍ ହେଇଛି, ଯୋଉଥିରେ ଦେଖିବେ ଯୋଉ ବୟୋଜ୍ୟେଷ୍ଠ ଲୋକଙ୍କ ପାଇଁ, 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପୂର୍ବରୁ ବ୍ୟବସ୍ଥା ନଥିଲା, କିନ୍ତୁ ଆୟୁଷ୍ମାନ ଭାରତରେ ଏ ଯୋଜନା କାର୍ଯ୍ୟକାରୀ କରାଗଲା।
କହୁଛନ୍ତି କି ଆୟୁଷ୍ମାନ ଯୋଉ ବୟବନ୍ଧନ ଯୋଜନା, ସେ ସମ୍ପର୍କରେ କଣ କହିବେ ଡିଟେଲ୍ସରେ ଅଜେଶ ଆପଣ? କାହିଁକି ନା କଣ ଯେତେବେଳେ ଫ୍ୟାସିଲିଟିସ୍ କୁହାଯାଉଛି, ଅନେକ କିଛି ରହିଛି 70 ବର୍ଷରୁ ଅଧିକ ଲୋକଙ୍କ ପାଇଁ କି ପ୍ରକୃତରେ କଣ କଣ ସବୁ ଚିକିତ୍ସା ସୁବିଧା ମିଳିବ?
ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ 23 ଲକ୍ଷରୁ ଉର୍ଦ୍ଧ୍ୱ ଯୋଉ ବ୍ୟକ୍ତି ରହିଛନ୍ତି, ଯେଉଁମାନେ କି 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି। କିଛି ଦିନ ପାଖାପାଖି 3 ମାସ ପୂର୍ବରୁ ଦେଖିବେ, ପ୍ରଧାନମନ୍ତ୍ରୀ ମଧ୍ୟ ଲଞ୍ଚ କରିଥିଲେ, ଯେଉଁଥିରେ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଚିକିତ୍ସା ସୁବିଧା। ସେମାନେ କୌଣସି କ୍ୟାଟେଗୋରୀ ହେଇଥାଉ, ସରକାରୀ ଚାକିରି ହେଇଥାନ୍ତୁ କିମ୍ବା ଉଚ୍ଚ ବର୍ଗର ଉଚ୍ଚ ଯେଉଁମାନେ ଇନକମ୍ କରୁଛନ୍ତି ସେ କ୍ୟାଟେଗୋରୀ ହେଇଥାନ୍ତୁ, ଯେଉଁ କ୍ୟାଟେଗୋରୀ ହେଇଥାନ୍ତୁ ନା କାହିଁକି, ଯଦି 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ହେଉଛନ୍ତି, ସେମାନଙ୍କୁ ଆୟୁଷ୍ମାନ ଭାରତରେ ସାମିଲ କରାଯିବ। ଯେହେତୁ ରାଜ୍ୟ ସରକାର ଆୟୁଷ୍ମାନ ଭାରତ ସହିତ ମଧ୍ୟ ଯୋଡ଼ିଛନ୍ତି, ନିଜ ଯୋଜନାକୁ ମର୍ଜ କରିଛନ୍ତି, ତେଣୁ ଓଡ଼ିଶାରେ ମଧ୍ୟ ବୟୋବନ୍ଦନ ଯୋଜନା ଅଧୀନରେ ମଧ୍ୟ ଏ 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମଧ୍ୟ ସାମିଲ କରାଯିବ। ଯେତେବେଳେ ରାଜ୍ୟରେ 23 ଲକ୍ଷରୁ ଉର୍ଦ୍ଧ୍ୱ 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ରହିଛନ୍ତି, ତେଣୁ ସେଥିରେ 6 ଲକ୍ଷ ବ୍ୟକ୍ତି ବର୍ତ୍ତମାନ ରାଜ୍ୟ ନିଜସ୍ୱ ସ୍କିମ୍ ଅଧୀନକୁ ଆସିବେ, ଅର୍ଥାତ୍ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ମଧ୍ୟ ଯୋଡ଼ି ହେବେ। ତେଣୁ ଏହି ପ୍ରକ୍ରିୟା ଦେଖିବେ, ଜାନୁଆରୀ ଏପ୍ରିଲ 1 ଯେତେବେଳେ ଲାଗୁ ହେବ, ସେତେବେଳେ ଦେଖିବେ ସମସ୍ତଙ୍କୁ ନୂଆ କାର୍ଡ ଦେବ। ତେଣୁ ଅନେକ ଯେତେବେଳେ ରହିଛି, ଅନେକ ଲୋକମାନେ ଦ୍ୱନ୍ଦ୍ୱରେ ରହିଛନ୍ତି, ଚିକିତ୍ସା କ'ଣ କିଭଳି ପାଇବେ, ତାକୁ ନେଇ ମଧ୍ୟ ଲୋକମାନଙ୍କ ଭିତରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଅର୍ଥାତ୍ ଆପଣ ଦେଖିବେ, ଯେତେବେଳେ କି ଯେଉଁଦିନ ଲଞ୍ଚ କରାଯିବ ଏପ୍ରିଲ 1ରେ ଏ କାର୍ଯ୍ୟକ୍ରମରେ, ତେଣୁ ରାଜ୍ୟର ଯେଉଁ 1435 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଥିରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାହେଉଛି, ଆଉ ଲୋକମାନଙ୍କ ନିକଟରେ ସଚେତନତା ବାର୍ତ୍ତା ପହଞ୍ଚିବା ପାଇଁ ମଧ୍ୟ ଉଦ୍ୟମ।
କ୍ୟାସଲେସ୍ ର ସୁବିଧା ମଧ୍ୟ ରହିବ, ଯାହାଦ୍ୱାରା ଲୋକମାନେ କୌଣସି ହଇରାଣ ହେବେନି। ଏବଂ ଯେତେବେଳେ ଆୟୁଷ୍ମାନକୁ ନେଇକି ଅନେକ ପ୍ରଶ୍ନ ଉଠୁଥିଲା, ଏ ଦ୍ୱନ୍ଦ୍ୱ ଦୂର ପାଇଁ ଟିକେ ସମୟ ଅଧିକ ଲାଗିଗଲା କି ଏବଂ ଲାଗୁ କରିବା ପାଇଁ କୁହାଯିବ, ଏବଂ ବିଶେଷ କରିକି ଯେଉଁମାନେ ମାଇଗ୍ରେଣ୍ଟ ବାହାରେ ଅଛନ୍ତି, ସେମାନେ ଆର ଗୋଟେ ବଡ଼ ସୁଫଳ ପାଇପାରିବେ ବୋଲି।
ଦେଖନ୍ତୁ, ପୂର୍ବ ଯୋଜନା ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣ ଦେଖିବେ 964 ଭଳି ହସ୍ପିଟାଲ ଅନୁବନ୍ଧିତ ଥିଲା, କିନ୍ତୁ ନୂଆ ଯୋଜନାରେ ଦେଖିବେ 30,000ରୁ ଅଧିକ ହସ୍ପିଟାଲ ଅନୁବନ୍ଧିତ ହସ୍ପିଟାଲରେ ମଧ୍ୟ ଚିକିତ୍ସା ସୁବିଧା ମିଳିବ, ଯାହାକୁ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ସେ ନେଇ ମଧ୍ୟ ସରକାରଙ୍କୁ ଟାର୍ଗେଟ କରୁଥିଲା ଯେ ଆୟୁଷ୍ମାନ ଭାରତ କାହିଁକି ଲାଗୁ ହେଉନାହିଁ। ବିଶେଷ କରି ଯେଉଁ ଲୋକମାନେ ବାହାର ରାଜ୍ୟରେ ରହିଛନ୍ତି, ସେମାନେ ଚିକିତ୍ସା ସୁବିଧାରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ପୂର୍ବ ଯୋଜନାରେ ଥିଲା କିଛି ସ୍ପେସିଫିକ୍ କିଛି ଅନୁବନ୍ଧିତ ହସ୍ପିଟାଲ ଥିଲା, କିନ୍ତୁ ଇଏ ସାରା ଦେଶରେ ଦେଖିବେ 30,000 ଭଳି ହସ୍ପିଟାଲ ମଧ୍ୟ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ମଧ୍ୟ ରହିଛି, ଅନୁବନ୍ଧିତ ରହିଛି। ତେଣୁ ବର୍ତ୍ତମାନ ଯେତେବେଳେ ଆୟୁଷ୍ମାନ ଭାରତ ସହିତ ଏ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଶୁଛି, ତେଣୁ ସମସ୍ତ ହିତାଧିକାରୀ ଯେଉଁମାନେ ରହିବେ ଏ ଯୋଜନାରେ, ସମସ୍ତଙ୍କୁ ଗୋଟିଏ କାର୍ଡ ମିଳିବ। ସମସ୍ତେ ମଧ୍ୟ 30,000 ହସ୍ପିଟାଲରେ ମଧ୍ୟ ଚିକିତ୍ସା ପାଇବେ। ବିଶେଷ କରି ଯେଉଁ ବାହାର ରାଜ୍ୟରେ ଯେଉଁମାନେ ଲୋକମାନେ କାମ କରୁଛନ୍ତି, ସେମାନେ ମଧ୍ୟ ଅଧିକ ଚିକିତ୍ସା ମଧ୍ୟ ପାଇବେ। ତେଣୁ ଅନ୍ୟପଟେ ଦେଖନ୍ତୁ, ଯେଉଁ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ ହେଉଥିଲା, ତାର ଯେତେବେଳେ କ୍ୟାସଲେସ୍ ଥିଲା, ତେଣୁ ଇଏ ଯୋଜନା ମଧ୍ୟ ଆୟୁଷ୍ମାନ ଭାରତ ଇନ୍ସୁରାନ୍ସ ଥିଲା। ତେଣୁ ଏ ଦୁଇଟି ଯୋଜନାକୁ ମର୍ଜ କରିବା ପାଇଁ ଟିକେ ସମୟ ମଧ୍ୟ ଲାଗିଲା। ଦେଖିବେ, ଏ ନେଇ ପର୍ଯ୍ୟାୟକ୍ରମେ ମଧ୍ୟ ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅଧିକାରୀମାନେ ମଧ୍ୟ ଆଲୋଚନା ମଧ୍ୟ କଲେ ଏବଂ ଦେଖିବେ ତାର ଯେଉଁ ପ୍ରୋସେସ୍ ମଧ୍ୟ କରାଗଲା, IT integration ମଧ୍ୟ କରାଗଲା। ତାକୁ ନେଇ ଅନେକ ଯେଉଁ କିଛି ପ୍ରୋସେସ୍ ରହିଲା କି କୌଣସି ପରବର୍ତ୍ତୀ ମୁହୂର୍ତ୍ତରେ ଯେଭଳି କୌଣସି ବାଧା ନ ଆସେ, ଅର୍ଥାତ୍ ଜଣେ ଯଦି କାର୍ଡ ନେଇକି ଯାଉଛି, ସେ କାର୍ଡ ଦେଖେଇ ପୂର୍ବରୁ ଯେମିତି ଚିକିତ୍ସା ସୁବିଧା ପାଉଥିଲା, ସେଇଭଳି ମଧ୍ୟ ଚିକିତ୍ସା ସୁବିଧା ପାଇବ। ତେଣୁ ଏଇ ଯେଉଁ ସମୟ ସୀମା ମଧ୍ୟ ଲାଗିଲା, ତେଣୁ ସମୟ ଟିକେ ଅଧିକ ସମୟ ଲାଗିଲା, ଯେହେତୁ ରାଜ୍ୟ ସରକାର ମଧ୍ୟ ପୂର୍ବରୁ ଘୋଷଣା କରିଥିଲେ ଯେ ନୂଆ ଆର୍ଥିକ ବର୍ଷ ଲାଗୁ ପୂର୍ବରୁ ମଧ୍ୟ ଏ ଯୋଜନା ଲାଗୁ ହେବ। ତେଣୁ ସେହି କ୍ରମରେ ଗତକାଲି ସମୀକ୍ଷା ବୈଠକ ବସିଥିଲା, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ ଏବଂ ସେଇଠି ଚୂଡ଼ାନ୍ତ ନିଷ୍ପତ୍ତି ହେଲା କି ଏପ୍ରିଲ 1ରୁ ହିଁ ଯୋଜନା ଲାଗୁ ହେବ।